ଆଜି ପଦ୍ମପୁର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ରାଜବୋରା ସମ୍ବର କୃଷକ ସଂଗଠନର ଜୋରଦାର ରାଜ୍ୟ ସରକାର ବିରୁଦ୍ଧରେ ସ୍ଲୋଗାନ ଦିଆଗଲା ଏବଂ ଉପଜିଲ୍ଲାପାଳ ଅଫିସ ଲେଖାଯାଇଥିବା ସେହି ଜାଗାରେ ଜିଲ୍ଲାପାଳ ଅଫିସ ଲେଖିଲେ କୃଷକମାନେ ଏବଂ ଆଗାମୀ ଦିନରେ ଆଉ ଜୋରଦାର ବିରୋଧ ପ୍ରଦର୍ଶନ କରାଯିବା ପାଇଁ ପ୍ରସ୍ତୁତି ଚାଲୁଛି ବୋଲି କହୁଛନ୍ତି। ଏପଟେ ପଦ୍ମପୁରବାସୀ ଏବଂ ବିଭିନ୍ନ ସଂଗଠନ, ଓକିଲ ସଂଘ, ବଣିକ ସଂଗଠନ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଡିସେମ୍ବର 31 ସୁଦ୍ଧା ଘୋଷଣା ନ ହେବାରୁ ସମସ୍ତ ପଦ୍ମପୁରବାସୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଜିର ଏହି ସଭାରେ ଆଇନ ପରାମର୍ଶଦାତା ରାଜବୋରା ସମ୍ବର କୃଷକ ସଂଗଠନ ଅଜିତ କୁମାର ଶତପଥୀ ଉପସ୍ଥିତ ଥିଲେ ଏବଂ ସଭାପତି ରମେଶ ମହାପାତ୍ର, ଅରବିନ୍ଦ ପଣ୍ଡା, ଗାଇସିଲେଟ୍ ସଭାପତି ଏବଂ ସମସ୍ତ ବ୍ଲକର କୃଷକ ନେତା ଉପସ୍ଥିତ ଥିଲେ।
ଆଜି ରାଜବୁଢ଼ା ସମର କୃଷକ ସଂଗଠନ ଆଗରୁ ଯେନ୍ଟା ଘୋଷଣା କରିଥିଲା ଯେ 2023 ସୁଦ୍ଧା ଯଦି ପଦମପୁର ଜିଲ୍ଲା ଯେନ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ତାକେ କାର୍ଯ୍ୟକାରୀ ନାଇଁ କରିବେ, ତାହେଲେ 1 ତାରିଖରୁ ପଦମପୁର ଯେନ୍ ଜାଗାରେ ଲେଖା ହେଇଛେ ସେଟା ରହେବା, ଉପଜିଲ୍ଲାପାଳଟା ଯେନ୍ଟା ଲେଖା ହେଇଛେ ଉପଟାକେ କାଟି ନେବୁ ବୋଲିକରି ଆଜି ବିଧିବଦ୍ଧ ଭାବରେ ରାଜବୁଢ଼ା ସମର କୃଷକ ସଂଗଠନ ନେତୃତ୍ୱରେ ଆମେ ସବ୍ କଲେକ୍ଟର ଅଫିସକେ ଗଲୁ ଆଉ ଯେନ୍ ଉପଜିଲ୍ଲାପାଳ ଅଫିସ ଲେଖା ହେଇଥିଲା ଉପଟାକେ ଆମେ ମେଟେଇ ଦେଇଛୁ। ଆଜିଠାରୁ ଆମେ ବୁଢ଼ା ସମର କୃଷକ ସଂଗଠନ ତରଫରୁ ଘୋଷଣା କରୁଛୁ ଯେ ପଦମପୁର ଗୋଟେ ଜିଲ୍ଲା ହେଲା, ଜିଲ୍ଲା ହିସାବରେ କାର୍ଯ୍ୟକାରୀ କରୁନ୍। ଯିଏ ସବ୍ କଲେକ୍ଟର ହେଇକରି ଅଛନ୍ ସେ କଲେକ୍ଟର ହିସାବରେ ରହୁନ୍, ଯିଏ SDPO ହେଇକରି ଅଛନ୍ ସେ SP ହିସାବରେ ହେଲେ। ମୁଖ୍ୟମନ୍ତ୍ରୀ ଯେନ୍ କଥା କହିଛନ୍, ଯଦି କିଛି ଅଡ଼ଚନ ହଉଛେ ତାହେଲେ ସେଟା ରାଜ୍ୟ ସରକାରର ତାର କ୍ଷମତା ପରିସର ଭିତରେ, ଆମର କୌଣସି ସେଥିରେ ଦୋଷ ନେନ, ଆମର କୌଣସି ଅସୁବିଧା ନେନ। ତେଣୁ କରିକରି ଆମେ ବିଧିବଦ୍ଧ ଭାବରେ ପଦମପୁରକେ ଜିଲ୍ଲା ଭାବରେ ଘୋଷଣା କରିଛୁ ଏବଂ ଏଣୁ ଏଣିକି ଯେନ୍ ବୋର୍ଡ଼ ମାନେ ଅଛେ ସବୁ ବୋର୍ଡ଼ରେ ଆମେ ପଦମପୁର ଜିଲ୍ଲା ଲେଖମୁ ଏବଂ ଆମେ ଯେନ୍ ଦାବିପତ୍ର ଗୁଡ଼ିକ ଦେବାର ଅଛେ, ଆମର ଆଡ୍ରେସ୍ ଯେନ୍ ଲେଖବାର ଅଛେ, ଠିକଣାରେ ଆମେ ପଦମପୁର ଜିଲ୍ଲା ଲେଖମୁ।
ପଦ୍ମପୁରରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।